ଯେଉଁ ପୁଣ୍ୟ ତାକୁ ମିଳିଥାଏ। କାରଣ ଗୋଟିଏ ଦିନ ଯେପରି କୁହାଯାଏ, ଗୋଟିଏ ମାସ ହେଉଛି ମହାକାର୍ତ୍ତିକ ମାସ। ଯେଉଁମାନେ କାର୍ତ୍ତିକ ମାସ ମାସ ବ୍ୟାପୀ 30 ଦିନ ବ୍ୟାପୀ କରିନଥାନ୍ତି, ସେ ପଞ୍ଚକ 5 ଦିନ କରିଥାନ୍ତି। ଯିଏ ପଞ୍ଚକ 5 ଦିନ କରିପାରିନଥାନ୍ତି, ସେ କାର୍ତ୍ତିକ ପୂର୍ଣ୍ଣମୀ ଗୋଟିଏ ଦିନ କରିଥାନ୍ତି। ଯିଏ ଗୋଟିଏ ଦିନ କରିପାରିନଥାନ୍ତି, ସେ ଆଜିର ଦିନଟିକୁ ଜଗିଥାନ୍ତି ଯେ ଆଜିର ଦିନ ହେଉଛି ଗୋଟିଏ ଦିନ, ଏଇ ଦିନଟିକୁ ଜଗିଲେ ମାସକ ଯାକର ପୁଣ୍ୟଫଳ ପାଇଥାନ୍ତି। କାର୍ତ୍ତିକ ମାସର ପୁଣ୍ୟତା ପ୍ରାପ୍ତି ହୋଇଥାଏ ଆଜିର ଶ୍ରୀକ୍ଷେତ୍ର ପରିକ୍ରମା ଦିବସ ଦିନ। ବର୍ତ୍ତମାନ ଚୁନରା ସେବକ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କର ଯେଉଁ ଗତକାଲିର ପତାକାକୁ ମଇଲମ କରି ହଳଦିଆ ରଙ୍ଗର ପତାକାକୁ କାଢ଼ୁଛନ୍ତି। ତାଙ୍କର ସଯତ୍ନ ସହକାରେ କାଢ଼ି ସେ ତାଙ୍କର ଶରୀର ମଧ୍ୟରେ ଗୁଡ଼ଉଛନ୍ତି। ବର୍ତ୍ତମାନ ପତାକାକୁ ଗୁଡ଼ଉଛନ୍ତି। ଗୁଡ଼େଇଲା ପରେ ତାଙ୍କର ବେକ ସାହାଯ୍ୟରେ ହେଉ କିମ୍ବା ଅଣ୍ଟା ସାହାଯ୍ୟରେ ହେଉ, ସେ ତାଙ୍କର ସେ ପତାକାକୁ ସଯତ୍ନ ସହକାରେ ନେଇକି ଆସନ୍ତି। ବର୍ତ୍ତମାନ ଉଲାଗିର କାର୍ଯ୍ୟ କରିଛନ୍ତି। ହଳଦିଆ ରଙ୍ଗକୁ ଓଲାଗି କରି ସେ ତାଙ୍କର ବେକ ସାହାଯ୍ୟରେ ରଖିଛନ୍ତି ଏବଂ ଆଜିର ପତାକା ଯେଉଁ ନେଇଛନ୍ତି, ଖୋଲୁଛନ୍ତି। ଆଜି ସେ ଲାଲି ରଙ୍ଗ ହେଉ, ହଳଦିଆ ରଙ୍ଗ ହେଉ କିମ୍ବା ଧଳା ରଙ୍ଗ ହେଉ, ତିନୋଟି ରଙ୍ଗରୁ ଗୋଟିଏ ରଙ୍ଗ ଯାହା ହେଇଥିବ, ବର୍ତ୍ତମାନ ପତାକାକୁ ଖୋଲୁଛନ୍ତି। ସିଏ ଲାଲି ରଙ୍ଗର ପତାକା ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇଛନ୍ତି। କେତେବେଳେ ମହାପ୍ରଭୁ ହଳଦିଆ ରଙ୍ଗ, କେତେବେଳେ ମହାପ୍ରଭୁଙ୍କର ଲାଲି ରଙ୍ଗ, କେତେବେଳେ ମହାପ୍ରଭୁ ଧଳା ରଙ୍ଗ, ତିନୋଟି ରଙ୍ଗ ପତାକା ମୁଖ୍ୟତଃ ବନ୍ଧା ଯାଇଥାଏ। ଚୁନରା ସେବକ ଏ ସେବାକୁ ସମ୍ପାଦିତ କରିଥାନ୍ତି। ଏ ବାନା ପରିବର୍ତ୍ତନ ସମୟରେ ଯିଏ ବି ଶ୍ରୀମନ୍ଦିର ଭିତରେ ରହିଛି, ଏକ ନିଆରା ଅନୁଭବ ତା ହୃଦୟ ଭିତରେ ଜାତ ହୋଇଥାଏ। ପାଟ ଅଗଣା କୀର୍ତ୍ତନ ଚକଡ଼ାରେ ବସିଥିବା ଭକ୍ତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରୁଥିବେ ସେ ପାଟ ଅଗଣା ଏବଂ କୀର୍ତ୍ତନ ଚକଡ଼ାକୁ। କୀର୍ତ୍ତନ ଚକଡ଼ା ନିତ୍ୟ ଯେଉଁଠାରେ କୀର୍ତ୍ତନ ହୋଇଥାଏ, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ହୋଇଥାଏ, ତାକୁ କୁହାଯାଏ କୀର୍ତ୍ତନ ଚକଡ଼ା। ଆଉ ଗୋଟେ ପ୍ରଭୁଙ୍କର ସେଇ କୀର୍ତ୍ତନ ଚକଡ଼ା ପାଟ ଅଗଣା। ନା କିପରି ଭାବେ ଦେଖନ୍ତୁ, ପାଟ ଅଗଣା, କୀର୍ତ୍ତନ ଚକଡ଼ା, ଏସବୁ ଏକ ଶବ୍ଦ, ଯେଉଁ ଶବ୍ଦରେ ଆଧ୍ୟାତ୍ମିକତା ଛାପ ପରିପୂର୍ଣ୍ଣତା ରହିଥାଏ। ଶବ୍ଦରୁ ବାରି ହୋଇଯାଏ ଆଧ୍ୟାତ୍ମିକତାର ସ୍ପର୍ଶ, ସ୍ଥାନରୁ ବାରି ହୋଇଯାଏ ଆଧ୍ୟାତ୍ମିକତାର ଭାବ, ଦର୍ଶନରୁ ବୁଝି ହେଇଯାଏ ଆଧ୍ୟାତ୍ମିକତାର ସ୍ପର୍ଶ। ତେଣୁ ଆଜି ପ୍ରତ୍ୟେକ ଶବ୍ଦ ନୀଳାଦ୍ରି, ନୀଳଶୈଳ, ନୀଳ ଆକାଶ, ନୀଳାଚଳ, ନୀଳଚକ୍ର, ଏସବୁ ଶବ୍ଦକୁ ଯେତେବେଳେ କର୍ଣ୍ଣ ଗହ୍ୱରରେ ପହଞ୍ଚିଯାଏ, ନିଶ୍ଚିତ ପାଖେ ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ପତାକାକୁ ଲାଗି କରି, ପତିତ ପାବନ ପତାକାକୁ ଲାଗି କରି ଚୁନରା ସେବକ ଓହ୍ଲାଉଛନ୍ତି। ଧୀରେ ଧୀରେ ଆସି ସେ ନୀଳଚକ୍ର ଜଳାପିଣ୍ଡି ନିକଟରେ ପ୍ରଣାମ ଜଣାଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।